ଯୁବ କଂଗ୍ରେସ ସଭାପତି ଆଲୋକ କୁମାର ଦାସ।
ଆଜ୍ଞା, ଆଜି ଯେଉଁ ଆପଣ ଆସିଛନ୍ତି, ଯେଉଁ ସମୁଦ୍ର କୂଳ ଉଠା ଦୋକାନୀଙ୍କ ପାଇଁ ଯେଉଁ ଅଛି ଦାବିପତ୍ର ଦେଇଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, 2 ଦିନ ତଳେ 2 ତାରିଖ ଦିନ ନୋଟିସ୍ କରିକି 4 ତାରିଖ ଦିନ ରାତିରେ ନୋଟିସ୍ ଦେଲେ। 24 ଘଣ୍ଟା ଭିତରେ ଏମାନଙ୍କୁ ସମସ୍ତଙ୍କୁ, ଉଠା ଦୋକାନୀମାନଙ୍କୁ, ଭାଇମାନଙ୍କୁ କହିଲେ ଯେ ଉଠେଇ ଦେବାକୁ। ଯଦି ନ ଉଠେଇବେ, ଯାହା ବି କ୍ଷୟକ୍ଷତି ହେବ, ଏହାର ପରିଣାମ ସେମାନେ ନିଜେ ଭୋଗିବେ। ତ ଏଠି ମ୍ୟୁନିସିପାଲିଟି କହିବାର ଅର୍ଥ ଯେ ଗରିବ ଲୋକଙ୍କ ପେଟକୁ ମାରିବାର କାର୍ଯ୍ୟ ହେଲା ଏ ମ୍ୟୁନିସିପାଲିଟିର। ତ ଆପଣମାନେ ଦେଖିଥିବେ, ଆଜିକି 10 ଦିନରୁ 11 ଦିନ ହେଲାଣି, ବହୁତ ଦିନ ହେଲାଣି, ସେମାନେ ସବୁ ଉଠା ଦୋକାନୀ, ବଡ଼ଦାଣ୍ଡର ଉଠା ଦୋକାନୀମାନେ ସେମିତି ବଡ଼ଦାଣ୍ଡରେ ବସିକି ରହିଛନ୍ତି। ତ ଏମାନଙ୍କୁ ସେଇଭଳି ଭାବେ ପୁରୀ ସହରରେ ଯେଉଁ ଗରିବ ବ୍ୟବସାୟୀ ଅଛନ୍ତି, ସେମାନଙ୍କ ପେଟକୁ ନାତ ମାରିବା ବ୍ୟବସ୍ଥା ଏବେ ପୁରୀ ପ୍ରଶାସନ କରୁଛି। ତ ଆଜି ଆମେ ଦାବି ନେଇକି ଆସିଥିଲୁ ଯେ ପ୍ରଥମେ ଥଇଥାନ, ଯେଉଁଟା 2014 ମସିହାରେ ଯେଉଁ ଆଇନ ଆସିଛି ସୁପ୍ରିମକୋର୍ଟରେ, ପ୍ରଥମେ ଥଇଥାନ କର, ତାପରେ ସେମାନଙ୍କୁ ଉଠେଇବା ପାଇଁ ପ୍ରଚେଷ୍ଟା କର। କିନ୍ତୁ ଏମାନେ ନୋଟିସ୍ ଦେଉଛନ୍ତି 24 ଘଣ୍ଟା ଭିତରେ ଉଠିବାକୁ। ମ୍ୟୁନିସିପାଲିଟି କିଏ? ସମୁଦ୍ର କୂଳରେ ମ୍ୟୁନିସିପାଲିଟି କିଏ? ସମୁଦ୍ର କୂଳ ସ୍ୱତନ୍ତ୍ର ଭାବେ ଏନଭାରମେଣ୍ଟ ଆଉ ଫରେଷ୍ଟ ଡିପାର୍ଟମେଣ୍ଟର। ତ ସେଠି ଲେଟର କରିବେ ଜିଲ୍ଲାପାଳଙ୍କର ହକ୍ ଅଛି, ସେଠି ଏନଭାରମେଣ୍ଟ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ହକ୍ ଅଛି। ତ ଏଠି ମ୍ୟୁନିସିପାଲିଟି କିଏ? ମ୍ୟୁନିସିପାଲିଟି ନୋଟିସ୍ କରୁଛି ରାଜ ପ୍ୟାଲେସ୍ଠୁ ଧରିକି ଷ୍ଟର୍ଲିଂ ପର୍ଯ୍ୟନ୍ତ, ରାଜ ପ୍ୟାଲେସ୍ଠୁ ସ୍ୱତନ୍ତ୍ର ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ସେଇଟା ଏରିଆ ଯାଉଛି ମ୍ୟୁନିସିପାଲିଟି ଏରିଆ। ଯଦି ସେଇଟା ବିଚ୍ ଏରିଆ ନୁହେଁ, ତା ଏପଟ ସାଇଡ଼୍ ହୋଟେଲ ଏରିଆ ହେଉଛି ତାଙ୍କର ଯାଉଛି। ସେପଟକୁ ଧରିକି ଆଉ ଯାହା ରହିଲା ବ୍ରହ୍ମଗିରି ବ୍ଲକ। ଲେଟରରେ ଲେଖିଛନ୍ତି ଯେ ପୁରୀ ରାଜ ପ୍ୟାଲେସ୍ଠୁ ଧରିକି ଷ୍ଟର୍ଲିଂ ବିଚ୍ ପର୍ଯ୍ୟନ୍ତ, ଯେଉଁଟା ବ୍ରହ୍ମଗିରି ବ୍ଲକରେ ଯାଉଛି, ଯେଉଁଟା ଏନଭାରମେଣ୍ଟରେ ଯାଉଛି, ଫରେଷ୍ଟ ଡିପାର୍ଟମେଣ୍ଟରେ ଯାଉଛି, ସେଇଟାକୁ ତମେ କିଏ ନୋଟିସ୍ କରିବାକୁ? ପ୍ରଥମ ତ ସେଇଟା ପ୍ରଥମ କାରଣ ରହୁଛି। ଦ୍ୱିତୀୟରେ, ଯଦି ବି ମ୍ୟୁନିସିପାଲିଟିକୁ କଲେକ୍ଟର ସାର୍ ଦେଇଛନ୍ତି ଯେ ଏମାନଙ୍କ ପାଇଁ ଉଠେଇବା ପାଇଁ, ପ୍ରଥମେ ତ ତାଙ୍କୁ ହେଉଛି ଆଗ ଥଇଥାନ କରିବେ। କେଉଁ ଜାଗା ସେମାନେ ଯେଉଁ ଜାଗା କହୁଛନ୍ତି, ଯେଉଁ ଜାଗାରେ ବସି ରହିଛନ୍ତି, ସେମାନଙ୍କୁ ଗୋଟେ ସିଷ୍ଟମେଟିକ୍ we କରନ୍ତୁ, ଯେଉଁଭଳି ଭାବେ ଟୁରିଷ୍ଟ ମାନେ ଆସିପାରିବେ, ଟୁରିଷ୍ଟମାନଙ୍କର କୌଣସି ବି ସେମାନେ ଯେମିତି ଭଲ ଭାବେ ବୁଲିକି ଯାଇପାରିବେ, ଯେଉଁଭଳି ଭାବେ ଏମାନେ ବି ବେପାର କରିପାରିବେ। ଆଉ ଏମାନଙ୍କ ପେଟକୁ ନାତ ମାରିକି ଏଠି ଏମାନେ ଏସି ରୁମ୍ରେ ବସିବେ, ଏବେ କେବେ ବି ଏହା ହେବ ନାହିଁ। ଯେ ପର୍ଯ୍ୟନ୍ତ ଏମାନଙ୍କ ଥଇଥାନ ନ ହେଇଛି, ସେ ପର୍ଯ୍ୟନ୍ତ ସିଏ ବି ଏସି ରୁମ୍ରେ ବସିପାରିବେନି। ସେ ମ୍ୟୁନିସିପାଲିଟି ଅଧିକାରୀ ହୁଅନ୍ତୁ କିମ୍ବା ସିଏ ପୁରୀ ପ୍ରଶାସନ ଜିଲ୍ଲାପାଳ ହୁଅନ୍ତୁ, ତାଙ୍କୁ ଏସି ରୁମ୍ରେ ବସେଇ ଦେବୁ ନାହିଁ।
ଆଜ୍ଞା, ଏଇ ଯେଉଁ କିଛି ଦିନ ତଳେ ଶୁଣାଗଲା ଯେ ଉଠା ଦୋକାନୀକୁ ଉଠାଯିବ ସମୁଦ୍ର କୂଳ ଏବଂ ଗୋଟେ ମଦ କୁଡ଼ିଆ କରାଯିବ, ଏବେ ତାହା ବନ୍ଦ କରାଯାଇଛି, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଏହା ପ୍ରଥମ ତ କହିଦେବି, ପୁରୀ ବେଳାଭୂମି ଏଠି ହେଉଛି ନାରାୟଣ ବିଜେ ହୁଅନ୍ତି। ଏ ବେଳାଭୂମି ନୁହେଁ, ଇଏ ଗୋଟେ ଆମର ତୀର୍ଥଭୂମି। ତ ଏଇ ତୀର୍ଥଭୂମିରେ ସିଏ ମଦ କାଉଣ୍ଟର କେମିତି ଖୋଲିବେ? ଆମେ ବି ଅପେକ୍ଷା କରିଛୁ। ସିଏ ଯେଉଁଦିନ ମଦ କାଉଣ୍ଟର ଖୋଲିବେ, ଆଗ ତାଙ୍କ ଅଫିସଟାରେ ସିଏ ଆଗ ମଦ କାଉଣ୍ଟର ଖୋଲି ଦିଅନ୍ତୁ। ଏ ମ୍ୟୁନିସିପାଲିଟି ଅଫିସଟାକୁ ଆଗ ସେ ଭଙ୍ଗା ହେବ। ଯେଉଁଦିନ ସିଏ ପୁରୀ ସହରରେ ଆଣିକି ଏଇ ଯେଉଁ ମଦ ଆଉ ନିଶାର ବେପାର ଆରମ୍ଭ କରିବେ, ସେଇଦିନ ଆଗ ପୁରୀ ପ୍ରଶାସନକୁ ଅଣ୍ଡା ଆଉ କାଳିରେ ଜବାବ ଦେବ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ।
ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ। ଆମେ ଆଜି ଆସିଛୁ ଆମ ଦାବି ନେଇକି। ଆମ ଦାବି ହେଲା, ବିନା ଥଇଥାନ କରିକି ଆପଣମାନେ ନୋଟିସ୍ ଦେଇଛନ୍ତି ଯେଉଁ ଦୋକାନୀମାନଙ୍କୁ ସମୁଦ୍ର କୂଳରେ ଉଠେଇବାକୁ, ସେଇଟା ବିଲକୁଲ ବି ଠିକ୍ ନୁହେଁ। ବିନା ଥଇଥାନ କରିକି ଆପଣ ଉଠେଇ ପାରିବେନି ଦୋକାନ। ଯଦି ବିନା ଥଇଥାନରେ ଆପଣ ନୋଟିସ୍ ଦେଇକି ଯେଉଁ ଆସୁଛନ୍ତି ଦୋକାନ ଉଠେଇବାକୁ, ତ ଆ ପରିଣାମ ବହୁତ ଖରାପ ହେବ। ଲଢ଼େଇ ଆମେ ଯେତେ ଯାଇ ହେଇପାରିବ ଆମେ କରିବୁ, ଲୋକଙ୍କ ପାଇଁ ଠିଆ କରିବୁ, କାହିଁକିନା ସେମାନେ ଗରିବ ଲୋକ ଗୁଡ଼ା। ତାଙ୍କର ଖାଲି ଡିମାଣ୍ଡ 6 ଫୁଟରେ 4 ଫୁଟ ତାଙ୍କୁ ଗୋଟେ ଥଇଥାନ କରିଦିଅନ୍ତୁ, ସେ ଉଠିଯିବେ। ତ ବିନା ଥଇଥାନରେ ତାଙ୍କୁ ଆପଣମାନେ ଉଠେଇ ପାରିବେନି, ତ ସେଇଟା ମୁଁ ଚେତେଇ ଦେବାକୁ ଚାହୁଁଛି।
ଆଜ୍ଞା, ପୁରୀ ଆଜି ଯେଉଁ ପୁରୀ ମ୍ୟୁନିସିପାଲିଟି ଅଫିସରେ ଆପଣଙ୍କ କାର୍ଯ୍ୟାଳୟରେ ଦେଲେ ବର୍ତ୍ତମାନ ଦାବିପତ୍ର, ଯଦି ଆଗକୁ ଏଇ କାର୍ଯ୍ୟବ୍ୟବସ୍ଥା କିଛି ନ ନିଆଯାଏ, ଆପଣ କ'ଣ କରିବେ?
ନିଶ୍ଚିତ ତାଲା ପକେଇଦେବୁ।